ଦଳଗାଁ ପଞ୍ଚାୟତର ବନ୍ଦ ପଡ଼ିଥିବାର ପଥର ଖଦାନ୍ତି ଏସ୍ ଡମ୍ପିଂ କରବା ଲାଗି ଆସିଥିବା ଚାରିଟା ହାଇୱାକେ ଗାଁର ଲୋକମାନେ ଅଟକ ରଖିଛନ୍। ଦଳଗାଁ ପଞ୍ଚାୟତର ପଥର ଖଦାନ୍ତି ଯେନ୍ ଏସ୍ ଡମ୍ପିଂ ହେଉଥିଲା, ସେହି ଏସ୍ ଡମ୍ପିଂକେ ଅଞ୍ଚଳର ଲୋକମାନେ ବିରୋଧ କରିଥିଲେ। ତାର ସାଙ୍ଗେ ସାଙ୍ଗେ କିଛି ଦିନ ଆଗନୁ ଏସ୍ ଡମ୍ପିଂକେ ନେଇକରି ଗୋଟେ ମିଟିଂ ବି ହେଇଥିଲା। ମିଟିଂ ଥି ଅଞ୍ଚଳର ଲୋକମାନେ ଏସ୍ ଡମ୍ପିଂକେ ବନ୍ଦ କରବା ଲାଗି କହିଥିଲେ ଆଉ ତାର ସାଙ୍ଗେ ସାଙ୍ଗେ ପଥର ଖଦାନ ଥି ଏସ୍ ଡମ୍ପିଂକେ ପୁରାପୁରି ବନ୍ଦ କରିଥିଲେ। ହେଲେ ଏସ୍ ଡମ୍ପିଂ ଲାଗି ମନା କରାଯିବା ପରେ ବି ଏସ୍ ମାଫିଆ ମାନେ ବେଆଇନ ଭାବେ ଏସ୍ ଡମ୍ପିଂ ଜାରି ରଖିଛନ୍। 12ଟା ହାଇୱା ଥି ବେଆଇନ ଏସ୍ ଡମ୍ପିଂ କରାଯାଉଥିବା ବେଳେ ଗାଁର ଲୋକମାନେ ଚାରିଟା ହାଇୱାକେ ଅଟକ ରଖିଥିବା ଜଣାପଡ଼ିଥିଲା। ତେବେ ଏସ୍ ଡମ୍ପିଂ ହେଉଥିବା ହାଇୱାକେ ଗାଁର ଲୋକମାନେ ଅଟକ ରଖିଥିବା ପରେ ପୁଲିସ ଆଉ ଜିଲ୍ଲା ପ୍ରଶାସନକେ ସୂଚନା ଦେଇଥିଲେ। ତେବେ ଏସ୍ ଡମ୍ପିଂକେ ନେଇକରି ଆଉ ଗୋଟିଏ ସମସ୍ୟା ଦେଖାଯାଇଛି ଦଳଗାଁ ପଞ୍ଚାୟତ ଥି। ଯେତେବେଳେ ଗାଁର ଲୋକ ଖୋଲାଖୋଲି ଭାବେ ଏସ୍ ଡମ୍ପିଂକେ ବିରୋଧ କରୁଛନ୍, ସେହି ସମୟ ଥି ଏସ୍ ଡମ୍ପିଂ ବାବଦକେ ନେଇକରି ଗୋଟେ ମିଟିଂ ଥି 80% ଲୋକ ଏସ୍ ଡମ୍ପିଂକେ ସହମତି ଦେଇଥିବା ନେଇକରି ରେଜିଷ୍ଟର ଥି ଲେଖାଯାଇଛି। ଗାଁର ଲୋକମାନେ ଇ ଘଟଣା ଜାଣିଲା ପରେ ପଞ୍ଚାୟତର ସରପଞ୍ଚ ଆଉ ଇଓକେ ସୱାଲ ଜବାବ କରିଥିଲେ। ହେଲେ ସରପଞ୍ଚ ଆଉ ଇଓ ଇ ବାବଦ ଥି କିଛି ଆମେ ନି ଜାନି କହିକରି କେହି ଦୁର୍ବୃତ୍ତ ଆମର ଅନୁପସ୍ଥିତିର ସୁଯୋଗ ନେଇକରି ଇ କାମ ସବୁ କରିଛେ ବୋଲି ଦଳଗାଁ ପଞ୍ଚାୟତ ବନରପାଲି ଥାନା ଥି ଅଭିଯୋଗ କରିଥିବା ଜଣାପଡ଼ିଛେ। ତେବେ ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବାର ପୁଲିସ ଆଡ଼ୁ ସୂଚନା ମିଳିଛେ। କିନ୍ତୁ ଇ ଘଟଣାରେ କାହାର ଭୁଲ, ଆପଣକେ କାଣା ଲାଗୁଛେ?
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.